ହେ ଗାଇସ୍, welcome କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ଆସୁ ଆଜି ମାଛ କିଣିବା ପାଇଁ। ମାଛ ଚିଙ୍ଗୁଡ଼ି, ରୋହି, ପୋହଳା, ବହୁତ ଗୁଡ଼ାଏ ମାଛ ଅଛନ୍ତି। ତ ଚିଙ୍ଗୁଡ଼ି ନେବାର ପ୍ଲାନିଂ।
ଆମର ଆସିଯାଇଛି ସଫେଇ ଗାଡ଼ି। ସଫେଇ ଗାଡ଼ିରେ ବେଶୀ ଶୀଘ୍ର ଚିଙ୍ଗୁଡ଼ି ଆଣିବାର କାରଣ ହେଲା ମୋତେ ଅଳିଆ ବାଲ୍ଟି ଦେବାର ଅଛି, କାରଣ ଚିଙ୍ଗୁଡ଼ି ଗୁଡ଼ା ରହିଗଲା ମାନେ ଗନ୍ଧ ହେବ। ସକାଳ ଜଳଖିଆରେ ମୋର ଚାଲିଛି ପିଆଜ ପକା ଚକୁଳି। ସକାଳ ଜଳଖିଆରେ ଆରମ୍ଭ ହେଇଯାଇଛି ପିଆଜ ପକା ଚକୁଳି। ତା ବାବାଙ୍କୁ ଦୁଇଟା ଦେଇଦେବି ଖାଇବାକୁ। ସେ ଖାଇସାରିଲା ପରେ ଆମେ ସବୁ ଖାଇଦେବୁ। ପୁଅ ତ ଏପର୍ଯ୍ୟନ୍ତ ଶୋଇଛି, ଉଠୁନି ଜମା। ଆଉ ଡାକି ଡାକି ଆଉ 8:30 ହେଇଗଲାଣି, ସେ ଉଠୁନି। ସେ ଚପଟା ସବୁ ଅସନା ହେଇକି ପଡ଼ିଛି, ଆକୁ ସବୁ ସଜାଡ଼ିବି। ସବୁ ସଜାଡ଼ି ଦିଏ ତା ବାବା ଆସିବା ପୂର୍ବରୁ। ଏବେ ଭାତ ଆଉ ଚିଙ୍ଗୁଡ଼ି ଡାଲି ହେଇଯାଇଛି। ଏବେ ଚିକେନ୍ ବସିଛି। ଚିକେନଟା ଏବେ ବସିଛି, ଦେଖାଯାଉ। ବେଲ୍ ବାଜିଲାଣି କିଏ। ଆମ ଘରକୁ ଦେଖ ନୂଆ କୁଣିଆ। ହଁ ନା, ଏଥିରେ କାହିଁ ପଡ଼ିବୁ? ଆମେ କେହି ପଡ଼ୁନୁ, ତୁ ପଡ଼ିଯିବୁ। କହୁଛୁ ମୁଁ ଆଧିରେ ଗଳିଯିବି। ଏଇଟା ଲୁହାଟା, କହୁଛୁ ମୁଁ ଆଧିରେ ଗଳି ପଡ଼ିବି। ଗୁଡୁ, କ'ଣ କହିଲୁ? ଗୁଡୁ, ଗୁଡୁ, ଟିକେ ଗୀତ ବୋଲିଲୁ ଗୋଟେ। ଆଉ ଟିକେ କ'ଣ ଟିକେ ଗୀତ ତୁ କହିବୁ ଯଦି ମୋବାଇଲ ଦେବି। ଟିକେ ନାଚିକି ଟିକେ ଗୀତ ବୋଲେ।
ରିଲ୍ସ କରୁନୁ, ଇନଷ୍ଟା ନାଇଁ ତୋର?
ଗୁଡୁ ଆମକୁ ଛାଡ଼ିକି ପଳଉଛି, ଏବେ ଭାରି ମନ ଦୁଃଖ ଅଛି। ଦେଖ ଗୁଡୁ, ମନ ଦୁଃଖ ନା? ଚଲି ମେ ଟିକେ ନା ସାଇଜ୍ କରିଦେଲେ ପଳେଇବାର ଅଛି। ତ ଟାଇମ୍ ହେଇଗଲାଣି, ତା ବାବା ଯାଇଛନ୍ତି। ଥୁଆଥୁଇ ନ କଲେ ଆଉ ଆସିକି ହିଁ ମୋତେ ଥୋଇବାକୁ ପଡ଼ିବ। ମୁଁ ଥୁଆଥୁଇ କରିଦିଏ। ତ ରାତି ହେଇଗଲାଣି। ତ ଆଜି ଏଇଠି ଆମର ବ୍ଲଗ୍ ଲମ୍ବା ନ କରିକି ଏଇଠି ରଖୁଛି। ତ କାଲି ଦେଖାହେବା ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ରଖୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି।